ଶାନ୍ତି ଶୃଙ୍ଖଳା ସହ ଜଳେଶ୍ୱର ବନ୍ଦ। କଳାହାଣ୍ଡି ଜିଲ୍ଲା ମହାଲିଙ୍କ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟା ମାମଲାରେ ଜଡ଼ିତ ଥିବା ଅଭିଯୋଗ କରି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଏବଂ ସିବିଆଇ ତଦନ୍ତ ଦାବି କରି ଆଜି ଜଳେଶ୍ୱର ବିଜେପି ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ଜଳେଶ୍ୱରରେ ଥିବା ସ୍କୁଲ, କଲେଜ, ସମସ୍ତ ବ୍ୟାଙ୍କ, ଦୋକାନ ବଜାର, ତହସିଲ ଅଫିସ, ବ୍ଲକ ଅଫିସ, NH 60 ସମସ୍ତ ଅଫିସ ଦପ୍ତର ଶାନ୍ତି ଶୃଙ୍ଖଳା ସହିତ ବନ୍ଦ କରାଯାଇଥିଲା। ବନ୍ଦରେ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ସମୀର କୁମାର ପାତ୍ର, ବରିଷ୍ଠ ବିଜେପି ନେତା ଅରୁଣ କୁମାର ବେଜ, ପୂର୍ବତନ ନଗରପାଳ ପ୍ରବୀର କୁମାର ପ୍ରଧାନ, ନଗର ସଭାପତି ଫାଲ୍ଗୁନୀ ପାଣିଗ୍ରାହୀ, ରାଜ୍ୟ ମହିଳା ମୋର୍ଚ୍ଚା ସଭ୍ୟା ସୁମତି ରାଣୀ ଦେ, ଜିଲ୍ଲା ମହିଳା ଉପସଭାପତି ସାବିତ୍ରୀ ଜେନା, ମଣ୍ଡଳ ସଭାପତି ତପନ ବିଶ୍ୱାଳ, ଯୁବ ମୋର୍ଚ୍ଚା ରବୀନ୍ଦ୍ର ପାତ୍ର, ଦେବକୁମାର ଦତ୍ତ, ଅରୁଣ ଜେନା, କିଷାନ ମୋର୍ଚ୍ଚା ନିତ୍ୟାନନ୍ଦ ଦାସ, ଆଦିତ୍ୟ ନାରାୟଣ ପାତ୍ର, ହରିପଦ ମାନ୍ନା, ରାମକୃଷ୍ଣ ସାହୁ, ତୁଷାର ରଞ୍ଜନ ଦେ, ନରେନ୍ଦ୍ର ନାୟକ, ଦେବୁ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟସିଂହ ମିଶ୍ରଙ୍କର ସମ୍ପୃକ୍ତି ତାଙ୍କ ବାପା ମା ଆଉ ସେ ଅଞ୍ଚଳର ଜନସାଧାରଣ ବାର ବାର କହିଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ହେଇନାହିଁ। ଯେହେତୁ ସେ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ତେଣୁ ତଦନ୍ତ କେବେ ବି ଠିକ୍ ବାଟରେ ଯିବ ନାହିଁ। ତେଣୁ ତାଙ୍କର ଇସ୍ତଫା ନିହାତି ଦରକାର ଅଛି। ରାଜ୍ୟ ସରକାର ତାଙ୍କର ଇସ୍ତଫା ନିଅନ୍ତୁ ଆଉ ତାଙ୍କୁ ତଦନ୍ତ ପରିସରଭୁକ୍ତ କରନ୍ତୁ ଆଉ ଭାରତ ସରକାରଙ୍କୁ ସେ ସିବିଆଇ ତଦନ୍ତ ପାଇଁ ଦେଇଦିଅନ୍ତୁ। ଦେଲେ ଯାଇକି ମମିତା ମେହେର ତାର ନ୍ୟାୟ ପାଇପାରିବ।
ଆଜି 21 ଦିନ ଧରିକି ସିଏ ଆଜି ଲୁଚିକି ଥିଲେ। ତାଙ୍କ ବିଷୟରେ, ତାଙ୍କ ବିରୁଦ୍ଧରେ କିଛି ଆଇନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇନାହିଁ। ତେଣୁ ଆଜି ଇଏ ଓଡ଼ିଶା ସରକାର ନାରୀ ପୁରା ଅପଦସ୍ଥ ଅଛି। ଇଏ ସରକାର ନାରୀ କିନା ସୁରକ୍ଷା ଦେଇପାରୁଛି ନା କ'ଣ? ଯେଉଁ ନାରା ଦେଉଛି ଗାଁକୁ କାମ ମାଆକୁ ସମ୍ମାନ, ଏ କେଉଁ ମାଆକୁ ସମ୍ମାନ?
ଲୁହ କେବେ ବି ତୁମକୁ ତ ରକ୍ଷା କରିପାରିବ ନାହିଁ। ତେଣୁ ଆମର ଭାରତୀୟ ଜନତା ପାର୍ଟିର ଦାବି, ଅତି ଶୀଘ୍ର ସେ ଇସ୍ତଫା ଦିଅନ୍ତୁ ଏବଂ ଭାରତୀୟ ଜନତା ପାର୍ଟି ନହେଲେ ସାରା ଭାରତବର୍ଷରେ ଆନ୍ଦୋଳନ କରିବ, ସାରା ଓଡ଼ିଶାରେ ବି ମଧ୍ୟ ଆନ୍ଦୋଳନ କରିବ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।